ଗରିବଙ୍କ ଟଙ୍କା ହଡପ କଲେ ନମତରା ସରପଞ୍ଚ ହୃଦାନନ୍ଦ ଦାସ। ସରପଞ୍ଚକୁ ଜିଲ୍ଲାପାଳର ମାନ୍ୟତା ମିଳିଥିବା ବେଳେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଅନ୍ତର୍ଗତ ନମତରା ପଞ୍ଚାୟତ ସରପଞ୍ଚଙ୍କୁ ବନ୍ଦ କୋଠରୀ ଭିତରେ ଦିନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ ଗ୍ରାମବାସୀ। ତେବେ ସୂଚନା ଅନୁସାରେ ଗତ ମାର୍ଚ୍ଚ ମାସରୁ ଶତାଧିକ ଜବ୍ କାର୍ଡଧାରୀ କାମ କରିଥିଲେ, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କର ବକେୟା ଟଙ୍କା ଦେଉନଥିଲେ। ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସରପଞ୍ଚକୁ ବନ୍ଦ କୋଠରୀ ମଧ୍ୟରେ ଅଟକ ରଖିଥିଲେ। ତେବେ ପୋଲିସ ପ୍ରଶାସନର ବୁଝାସୁଝା ପରେ ସରପଞ୍ଚ ଉଦ୍ଧାର ହୋଇଥିଲେ। Bureau report, Pratigya TV.